ଦରପଦା ଛକଠାରୁ ଓଡଗାଁ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଅବସ୍ଥା ଶୋଚନୀୟ। ଜନସାଧାରଣଙ୍କ ଯାତାୟାତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ହେଲେ ସେ ଅର୍ଥ ପାଣିରେ ପଡ଼ିଲା ପରି ଲାଗୁଛି। କଥାରେ ଅଛି, ସରକାରଙ୍କ ମାଲ ଦରିଆ ମେ ଡାଲ ନ୍ୟାୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନ ଓଡଗାଁ ବ୍ଲକ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଏପରି ଶୋଚନୀୟ ଅବସ୍ଥା ଯେ ଦେଢ଼ ବର୍ଷ ତଳେ ଦରପଦା ଛକଠାରୁ ଓଡଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ରାସ୍ତାରେ ପଡ଼ିଥିବା ପିଚୁ, ଚିପ୍ସ ଓ ବଜୁରି ଉଠାଯାଇ ରାସ୍ତାଟି ଖାଲଖମାରେ ପରିଣତ ହୋଇଗଲାଣି। ଓଡଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ସବୁ ଜାଣି ନ ଜାଣିବା ପରି ନୀରବ ଯୋଗୁଁ ଠିକାଦାର ନିମ୍ନମାନର କାମ କରି ବେଶ୍ ଫାଇଦା ଉଠାଉଛନ୍ତି। ରାଧେ ରାଧେ ତୁମରି ଅଧେକୁ ମୋରି ଅଧେ ନ୍ୟାୟରେ ହୋଇଛି କାମ। ସାଧାରଣତଃ ଏଠାରେ ପ୍ରଶ୍ନ ଉଠେ ଯେ ଖାଲି ଠିକାଦାର କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ନୁହନ୍ତି, ତାଙ୍କ ସହିତ ଯନ୍ତ୍ରୀ ମଧ୍ୟ ମାଲେମାଲ ହୋଇଥିବା ଆଲୋଚନା ହେଉଛି। ଦରପଦା ଛକଠାରୁ ଓଡଗାଁ ପର୍ଯ୍ୟନ୍ତ 13 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ 7,71,55,000 ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏ ରାସ୍ତା ନିର୍ମାଣ କରିବା ପାଇଁ ଗଞ୍ଜାମ ଜିଲ୍ଲାର ବଜରଙ୍ଗୀ କନଷ୍ଟ୍ରକ୍ସନକୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବା ଯୋଗୁଁ ଆଜି ରାସ୍ତାର ଏପରି ଅବସ୍ଥା ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏ ଘଟଣାକୁ ନେଇ ବିଭାଗୀୟ ଯନ୍ତ୍ରୀ ସଞ୍ଜୀବ କୁମାର ରଥଙ୍କୁ ଯୋଗାଯୋଗ କରିବାରୁ ରାସ୍ତାର ଦୁରାବସ୍ଥା କଥା ସ୍ୱୀକାର କରିବା ସହିତ ଠିକାଦାରଙ୍କୁ ପୁନଃ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।